ସେ ସଂସ୍କୃତ ବିଦ୍ୟାଳୟର ଶିକ୍ଷକ ହେଇକି ତିରଙ୍ଗା ଲେଖି ପାରୁନାହାନ୍ତି, ଭୁଲ ଲେଖୁଛନ୍ତି। ଉପମୁଖ୍ୟମନ୍ତ୍ରୀ ଭାରତକୁ ଡ଼ାରତ କରିକି ଲେଖୁଛନ୍ତି।
ଯୋଉ ଓଡ଼ିଆ ଅସ୍ମିତାର କଥା ନେଇ ସେମାନେ ରାଜନୀତିରେ ଗୋଟେ ମୁଦ୍ଦା ଛେଡ଼ିଥିଲେ ଯେ ଓଡ଼ିଆ ଅସ୍ମିତାର କଥା, ସେଇଟା ତାଙ୍କର ଥିଲା ମୁଖ୍ୟ ମୁଦ୍ଦା ଥିଲା ଓଡ଼ିଆ ଅସ୍ମିତାର କଥା, କେମିତି କ'ଣ ମହିଳାମାନଙ୍କୁ ବୁଷ୍ଟ କରାଯିବ, ମହିଳାମାନଙ୍କୁ ଆହୁରି ସଶକ୍ତିକରଣ କରାଯିବ। ବହୁତ ସାରା ମହିଳାମାନଙ୍କୁ ନେଇକି ବର୍ତ୍ତମାନ ସୁଭଦ୍ରା ଯୋଜନା, ଯାହା ପାଇଁ କି ଆଧାର କାର୍ଡ ଲିଙ୍କ କରିବା ପାଇଁ ଯାଇକି ଆଧାର କାର୍ଡ ସେଣ୍ଟରରେ ରାତି 4ରୁ ଯାଇକି ଛିଡ଼ା ହେଲେଣି। ତ ଏଇ ସବୁ ଯୋଉ ଘଟଣା ତମନ୍ନା ଦେଖୁଛ, ତାହେଲେ ଆ ଭିତରେ ଆଉ ଗୋଟେ ରହିଥିଲା ଛାତ୍ର ନିର୍ବାଚନ। ତମେ ଯେମିତି କହିଲ ଯେ ବର୍ତ୍ତମାନ ହ୍ୟୁମିଲେଟ୍ ହଉଛନ୍ତି ଅଣଛାତ୍ର ମାନଙ୍କ ଦ୍ୱାରା, ତ ଯେତେବେଳେ ଛାତ୍ର ନିର୍ବାଚନ ଆସେ ସେ ସମୟରେ ମଧ୍ୟ ବହୁତ ଅଣଛାତ୍ର ମାନେ ନିଜର ବାହୁବଳ ପ୍ରଦର୍ଶନ କରିଥାନ୍ତି। ତାହେଲେ ବର୍ତ୍ତମାନ ସୁଦ୍ଧା ଯୋଉ ଏ ସରକାର କିଛି ଗୋଟେ କ୍ଲାରିଫିକେସନ ଦଉନାହିଁ ଛାତ୍ର ନିର୍ବାଚନକୁ ନେଇକି, ଠିକ କରୁଛି?
ଓଡ଼ିଆ ଅସ୍ମିତା ନାଁରେ ଯୋଉ ଭୋଟ ବ୍ୟାଙ୍କକୁ ସେମାନେ ଜବତ କରିକି ଏଠି ସରକାର ତିଆରି କଲେ, ମୁଖ୍ୟମନ୍ତ୍ରୀ ନିଜେ ଯେ କି ସରସ୍ୱତୀ ବିଦ୍ୟାଳୟ, ଯାହାକୁ ତାଙ୍କ ଛାତ୍ରଛାତ୍ରୀ ମାନେ କୁହନ୍ତି ସଂସ୍କୃତ ବିଦ୍ୟାଳୟ, ସେ ସଂସ୍କୃତ ବିଦ୍ୟାଳୟର ଶିକ୍ଷକ ହେଇକି ତିରଙ୍ଗା ଲେଖି ପାରୁନାହାନ୍ତି, ଭୁଲ ଲେଖୁଛନ୍ତି। ଉପମୁଖ୍ୟମନ୍ତ୍ରୀ ଭାରତକୁ ଡ଼ାରତ କରିକି ଲେଖୁଛନ୍ତି। କଣ ସେଠି ଓଡ଼ିଆ ଅସ୍ମିତାର କ୍ଷତି ହଉନି? କଣ ସେଠି ଆମ ଓଡ଼ିଶାବାସୀଙ୍କର ଭାବକୁ କଷ୍ଟ ପହଞ୍ଚୁନି? କଣ ସେଠି ଅସ୍ମିତା ଆମର କ୍ଷତିରେ ଆସୁନି? ରହିଲା କଥା ମହିଳାଙ୍କର ୱିମେନ୍ ଏମ୍ପାୱାରମେଣ୍ଟ ଉପରେ, ସୁଭଦ୍ରା ଯୋଜନା ତାଙ୍କ ମ୍ୟାନିଫେଷ୍ଟୋ ଯୋଉ ଆଣିଥିଲେ, ସେଥିରେ ସେମାନେ କଣ କହିଥିଲେ କି ବର୍ଷକୁ ସେମାନେ 50,000 ଟଙ୍କା ଡାଇରେକ୍ଟ ବେନିଫିଟ କରିକି ଦେବେ। ଓକେ, ବର୍ତ୍ତମାନ ଦେଖାଗଲା 5 ବର୍ଷକୁ 50,000 ଟଙ୍କା ଦି କିସ୍ତିରେ, ମାନେ ବର୍ଷକୁ ଆପଣଙ୍କୁ 10,000 ଟଙ୍କା ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏଭଳିଆ ଜୁମଲା କରିକି ସେ ଲୋକଙ୍କର ବିଶ୍ୱାସ ସାଙ୍ଗରେ ଖେଳ କରିଛନ୍ତି।
ଗୋଟିଏ ଦିନରେ ସେ ହିସାବରେ ଆସୁଛି 23ରୁ ପାଖାପାଖି 33 ଟଙ୍କା। ଆମେ ଯଦି ଜଣେ ମହିଳା ଯଦି ଗୋଟେ ସାନିଟାରୀ ପ୍ୟାଡ୍ କିଣିବାକୁ ଯିବ, ସିଏ ବି ଆସିଯାଉଛି 35 ଟଙ୍କାରେ। ତ 33 ଟଙ୍କାରେ କାହାର ଏଠି ଉପହାସ କରାଯାଉଛି?
ଡେଲି ୱେଜେସରୁ ବି କମ୍। ମାନେ ଗୋଟେ ମଣିଷ, ମାନେ ଗୋଟେ ମହିଳା କଥା ଯଦି କହିବା, ଯାହାକି ଦିଦି ଆପଣ କହିଲେ କି ସେମାନେ ସାନିଟାରୀ ପ୍ୟାଡ୍ ଗୋଟେ କିଣିବାର ଅସମର୍ଥ ଅଟିବେ, ଆଉ ଏ ସରକାର ସେମିତି ବାବଦରେ ମହିଳାମାନଙ୍କୁ, ଲୋକମାନଙ୍କୁ ଭ୍ରାନ୍ତ ଭାବନାରେ ରଖିକି ଗୋଟେ ଲଲିପପ୍ ଦେଇ ଦେଇକି ତାଙ୍କର ବହୁମୂଲ୍ୟ ମତଦାନ ମଧ୍ୟ ନେଇଗଲେ। ଆପଣ ଦେଖନ୍ତୁ କିଭଳି ଭାବରେ ସେ ଷଡ଼ଯନ୍ତ୍ର ରଚିଛନ୍ତି କି ୱୁମେନ୍ ଏମ୍ପାୱାରମେଣ୍ଟ ନାଁରେ କେମିତି ଆମେ ୱୁମେନ୍ଙ୍କ ସ୍ଥିତିକୁ ଇମ୍ପ୍ରୁଭ କରିବା, ସେ ନାଁରେ ସେମାନେ ପଲିଟିକ୍ସକୁ ମଧ୍ୟ ଏଥିରେ ଇନଭଲ୍ଭ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।